ଆଠଗଡ଼ ପୋଲିସକୁ ବଡ଼ ସଫଳତା। ୫ ଜଣ ଆନ୍ତଃ ରାଜ୍ୟ ଲୁଟେରାକୁ ଧରିବାରେ ସଫଳ ହୋଇଛି ଆଠଗଡ଼ ପୋଲିସ। ଯାହାକି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଜିଲ୍ଲାର ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଲୁଟେରାମାନେ କଟକ ଜିଲ୍ଲାରେ ହେଉଥିବା ମେଗା ଜଳ ପ୍ରକଳ୍ପରେ ବ୍ୟବହୃତ ହେଉଥିବା ପାଇପ୍ଗୁଡ଼ିକୁ ଚୋରି କରି ରାଜ୍ୟ ବାହାରେ ବିକ୍ରି କରୁଥିଲେ। ଏହି ୫ ଜଣ ଲୁଟେରାମାନଙ୍କଠାରୁ ଦୁଇଟି ଆଇଚର ଏବଂ ଏକ କିଆ କାର୍ ଉଦ୍ଧାର କରାଯିବା ସହ ୫ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। କଟକରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
କଟକ ଜିଲ୍ଲାର ଆଠଗଡ଼ ପୁଲିସ ଗୋଟେ ଆନ୍ତଃରାଜ୍ୟ ଗ୍ୟାଙ୍ଗକୁ ଧରିବାର ସକ୍ଷମ ହେଇଛନ୍ତି। 9 ତାରିଖ और 10 ତାରିଖର ମଧ୍ୟ ରାତିରେ ଯେତେବେଳେ ଆଠଗଡ଼ ପୁଲିସ ର ସବ୍ ଇନ୍ସପେକ୍ଟର କ୍ଷିତିରଞ୍ଜନ ନାୟକ ପେଟ୍ରୋଲିଂ କରୁଥିଲେ, ସେହି ସମୟରେ ତାଙ୍କୁ ଖବର ଆସିଲା କି କିଛି ସନ୍ଦିଗ୍ଧ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି କିଛି ଲୋଡିଂ ଗାଡ଼ିରେ ଯୋଉ ସରକାରୀ ପାଇପ୍ ହଉଛି, ଯୋଉ ପାଇପ୍ ପାଣି ପ୍ରକଳ୍ପ ପାଇଁ ୟୁଜ କରାଯାଏ, ସେଇ ପାଇପକୁ ଗାଡ଼ିରେ ଲୋଡ କରୁଛନ୍ତି। और ଏତେ ରାତି ଯେହେତୁ ସେମାନେ କାମ କରୁଛନ୍ତି, ତାଙ୍କର ଯୋଉ ଆକ୍ଟ ଅଛି ସେଟା ସସ୍ପିସିୟସ୍ ଜଣା ପଡୁଛି। ଇମିଡିଏଟଲି ସବ୍ ଇନ୍ସପେକ୍ଟର और ତାଙ୍କର ଯେତେ ସହକର୍ମୀ ଅଛନ୍ତି, ସେମାନେ ସ୍ପଟକୁ ପହଞ୍ଚିଲେ ଆଉ ସେମାନେ ଦେଖିଲେ କି ସେଠି 10ରୁ 12 ଜଣ ବ୍ୟକ୍ତି ଥିଲେ, ଯେଉଁମାନେ କି ଇଏ ପାଇପର ଲୋଡିଂ କାମ ସେଠି କରୁଥିଲେ। ଆଉ ଯେତେବେଳେ ସେ ତାଙ୍କୁ ତାଙ୍କର ପରିଚୟ ଦେବାକୁ କହିଲେ, ସେମାନେ ସତର୍କ ହେଇଗଲେ ଆଉ କିଛି ଲୋକ ସେଠୁ ଦୌଡ଼ାଦୌଡ଼ି କରିବା ଆରମ୍ଭ କଲେ। ଆଉ ସେଇ ସ୍ପଟରେ ଯାହା ଦେଖାଗଲା କି ଦୁଇଟା ଗାଡ଼ି, ଦୁଇଟା ବଡ଼ା ଆଇଚର ଗାଡ଼ି ଅଛି और ଗୋଟେ କିଆ ଗାଡ଼ି ଥିଲା ସେମାନଙ୍କ ପାଖରେ। ପୁଲିସ ସାଙ୍ଗରେ ସେମାନଙ୍କର ଧସ୍ତାଧସ୍ତି ହେଇଛି और ସେମାନେ ସେଠୁ କିଛି ଲୋକ ଫରାର ହବାକୁ ସକ୍ଷମ ହେଇଗଲେ, ଗାଡ଼ିରେ ସେମାନେ ଫରାର ହେଇଗଲେ ଆଉ କିଛି ଲୋକ ଜଙ୍ଗଲ ଆଡ଼କୁ ଦୌଡ଼ିକି ପଳେଇଲେ। ତାପରେ ମଧ୍ୟ ପୁଲିସର ଯୋଉ ଟିମ୍ ଥିଲା, ସେମାନେ ତାଙ୍କର chase and search operation continue ରଖିଲେ। ଆଉ ଗୋଟେ ଟିମ୍କୁ ପଠା ହେଲା, ଏ ଯୋଉ ଗାଡ଼ି ଅଛି କିଆ ଗାଡ଼ି, ସେ ଗାଡ଼ିକୁ ତାକୁ ଚେସ୍ କରିକି ଧରିବା ପାଇଁ। ଆଉ ଆଠଗଡ଼ର ଅନ୍ୟ ଅଫିସର୍ସ ସେ ଗାଡ଼ିକୁ ମଧ୍ୟ ଚେସ୍ କରିକି ତାକୁ ଇଣ୍ଟରସେପ୍ଟ କରିବାର ସକ୍ଷମ ହେଇଛନ୍ତି। ଟୋଟାଲ ଇଏ ଗ୍ୟାଙ୍ଗ ର ଆମକୁ ଏବେ ସୁଦ୍ଧା ୫ ଜଣକୁ ଆମେ ଆରେଷ୍ଟ କରିବାର ସଫଳ ହେଇଛୁ। ଆଉ ଯାହା ଜଣା ପଡୁଛି ସେମାନଙ୍କ ଇଣ୍ଟରୋଗେସନ ଦ୍ୱାରା, ସେମାନେ ଗୋଟେ ସଂଘବଦ୍ଧ ଆକାରରେ ପ୍ରି ପ୍ଲାନ୍ଡ କନ୍ସପିରେସି କରିକି ଏଠି ଆସିଥିଲେ। ସେମାନେ ଗୋଟେ ସେଇ ତାଙ୍କର ଗ୍ୟାଙ୍ଗ ଭିତରେ ଜଣେ ଟ୍ରାନ୍ସପୋର୍ଟରକୁ ବ୍ୟବହାର କରିକି କିଛି ଗାଡ଼ି ଆରେଞ୍ଜ କରିଥିଲେ और ସେଇ ଗାଡ଼ିକୁ ସେମାନେ ଇଏ ପାଇପ୍ ଲୋଡିଂ କରିବା ପାଇଁ ବ୍ୟବହାର କରୁଥିଲେ। ପ୍ରାୟ ଇଏ ଏମିତି ଗ୍ୟାଙ୍ଗ ବାଙ୍କି, ସାଲେପୁର ସବୁ ଅଞ୍ଚଳରେ ଆଗରୁ ମଧ୍ୟ ଏ ପ୍ରକାରର ଆକ୍ଟିଭିଟି କରିଛନ୍ତି। ବାଙ୍କି ଥାନା ବି ଏମିତି ଗୋଟେ ବଡ ଗ୍ୟାଙ୍ଗକୁ ଧରିଥିଲା। ଯାହା ଜଣା ପଡୁଛି, ଏ ଗ୍ୟାଙ୍ଗର ବି କିଛି ମେମ୍ବର୍ସ, ତାଙ୍କର ଯୋଉ କିଙ୍ଗ ପିନ୍ ଅଛନ୍ତି, ସେମାନେ ଆମକୁ ସନ୍ଦେହ ଅଛି କି ସେମାନେ ବି ରିଲେଟେଡ ହେଇପାରନ୍ତି और ଏମାନେ ଗୋଟେ ପ୍ରକାର ଅର୍ଗାନାଇଜଡ କ୍ରାଇମ ହିସାବରେ ଇଏ କ୍ରାଇମ କରୁଛନ୍ତି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।